ସୁଖୀ ଜୀବନ ପାଇଁ ଏହି 15ଟି କଥା ମନେ ରଖନ୍ତୁ। ନମ୍ବର 1, ସକାଳ 5ଟାରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ନମ୍ବର 2, ଉଠିବା ପରେ ସଙ୍ଗେ ସଙ୍ଗେ ଫୋନର ନୋଟିଫିକେସନ୍ ଚେକ୍ କରନ୍ତୁ ନାହିଁ। ନମ୍ବର 3, ଭଗବାନଙ୍କୁ ଏବଂ ଧରିତ୍ରୀ ମାତାକୁ ପ୍ରଣାମ କରି ଦିନର ଆରମ୍ଭ କରନ୍ତୁ। ନମ୍ବର 4, ଖାଲି ପେଟରେ 1 ଲିଟର ଉଷୁମ ପାଣି ପିଅନ୍ତୁ। ନମ୍ବର 5, ଜଳଖିଆ ପେଟ ଭରି ଖାଆନ୍ତୁ। ସକାଳ ଖାଇବା ଅଧିକ ଖାଇବା ଉଚିତ। ନମ୍ବର 6, ମଧ୍ୟାହ୍ନ ଭୋଜନରେ ସକାଳଠାରୁ କମ୍ ଖାଆନ୍ତୁ। ନମ୍ବର 7, ରାତ୍ରି ଭୋଜନ ଅଧା ପେଟେ ଖାଆନ୍ତୁ। ନମ୍ବର 8, ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ନମ୍ବର 9, ରାତ୍ରିରେ ଭୋଜନରେ 1 ଘଣ୍ଟା ପରେ ଶୁଅନ୍ତୁ। ନମ୍ବର 10, ରାତ୍ରିରେ ଶୋଇବା ଆଗରୁ ଏକ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ ଏବଂ 3 ଟୁଆ ସୋରିଷ ତେଲ ନାଭିରେ ପକାଇ ଶୁଅନ୍ତୁ। ନମ୍ବର 11, ସପ୍ତାହରେ 2ରୁ 3 ଥର ପିତା ଖାଆନ୍ତୁ। ନମ୍ବର 12, ସବୁଜ ପନିପରିବା, 2ରୁ 3 ଥର ଅମୃତଭଣ୍ଡା, କଞ୍ଚା ସନ୍ତୁଳା ଆଦି ଖାଆନ୍ତୁ। ନମ୍ବର 13, ଆଇଁଷ ଯେତେ କମ୍ ଖାଇବେ ସେତେ ଭଲ ହୋଇଥାଏ। ନମ୍ବର 14, ଦରକାର ନ ପଡ଼ିଲେ ଉପବାସ କରନ୍ତୁ ନାହିଁ। ନମ୍ବର 15, କାହା ବିଷୟରେ ଖରାପ କଥା ହୁଅନ୍ତୁ ନାହିଁ। ନିଜ ଜୀବନକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଖରାପ କଥା ଏବଂ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ 15ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ସବୁଠୁ ଅଧିକ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।